ମାଟ୍ରିକ ପରୀକ୍ଷା ଦେଲେନି 13,058 ଜଣ ଛାତ୍ରଛାତ୍ରୀ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି ଏବଂ ଡ୍ରପ୍ ଆଉଟ୍ ପିଲା ଦେବେ ସପ୍ଲିମେଣ୍ଟାରୀ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇନାହାନ୍ତି, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ପିଲା କିପରି ପରୀକ୍ଷା ଦେବେ, ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି ଯେ ଡ୍ରପ୍ ଆଉଟ୍ ପିଲା ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ବଡ଼ ସୂଚନା ସାମ୍ନାକୁ ଆଣୁଛନ୍ତି ଏବଂ ମାଟ୍ରିକ ପରୀକ୍ଷା ଦେଲେନି 13,058 ଜଣ ଛାତ୍ରଛାତ୍ରୀ। ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ଛାତ୍ରଛାତ୍ରୀ 13,000ରୁ ଅନେକ ଛାତ୍ର ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି, ପରୀକ୍ଷା ଦେଇନଥିଲେ। ଯେଉଁ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଛନ୍ତି, ପରୀକ୍ଷା ଦେଇପାରିନାହାନ୍ତି, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ ଏବଂ କେମିତି ପରୀକ୍ଷା କରାଯିବ, କିପରି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ତାର ବ୍ୟବସ୍ଥା କରାଯାଉଥିବା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏବଂ ପ୍ରଥମ ଦିନ ପରୀକ୍ଷାରେ ମଧ୍ୟ ଆମେ ଦେଖିଥିଲୁ ଅନେକ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ। ଦ୍ୱିତୀୟ ପରୀକ୍ଷା, ତୃତୀୟ ପରୀକ୍ଷାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା। ଛାତ୍ରଛାତ୍ରୀମାନେ ପୂର୍ବରୁ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ଆସିନଥିଲେ ବା ପରୀକ୍ଷା ଦେଇନଥିଲେ। ଏନେଇ ଗ୍ରାଉଣ୍ଡ ଜିରୋରେ ମଧ୍ୟ କନକ ନ୍ୟୁଜ୍ ସ୍ଥିତି ପରଖିଥିଲା ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା ତାହା ମଧ୍ୟ ଚମକାଇ ଦେବା ଭଳି ଯେ ଅନେକ ଛାତ୍ରୀ ଯେଉଁମାନେ ବିବାହ କରିସାରିଛନ୍ତି, ସେମାନେ ପରୀକ୍ଷା ଦେଇପାରିନଥିଲେ ଏବଂ ଅନେକ ଛାତ୍ର ଯେଉଁମାନେ ଦାଦନ ମଧ୍ୟ ଖଟୁଛନ୍ତି, ସେମାନେ ମଧ୍ୟ ପରୀକ୍ଷା ଦେବାକୁ ଆସିନାହାନ୍ତି ଏବଂ ଡ୍ରପ୍ ଆଉଟ୍ ପିଲା ଯେଉଁମାନେ ପରୀକ୍ଷା ଦେଇପାରିନାହାନ୍ତି, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଇଏ ବଡ଼ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କାରଣ 13,058 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି। ଫର୍ମ ଫିଲ୍ଅପ୍ କରାଯାଇଥିଲା, କିନ୍ତୁ ପରୀକ୍ଷା କେନ୍ଦ୍ରକୁ ଆସିନଥିଲେ ବା ପରୀକ୍ଷା ଦେଇନାହାନ୍ତି ଛାତ୍ରଛାତ୍ରୀ।
ଚଳିତ ବର୍ଷ ପରୀକ୍ଷା ଦେଇନାହାନ୍ତି ଫର୍ମ ଫିଲ୍ଅପ୍ କରିକି, ସେମାନଙ୍କ ପାଇଁ କ'ଣ ସବୁ ନୂଆ ନୂତନ ବ୍ୟବସ୍ଥା?
ନାଇଁ, ପ୍ରଥମ କଥା ଆପଣ ବୁଝନ୍ତୁ, ଆମେ ଯେଉଁ କଥା ଆଉ ଟିକେ ଡ୍ରପ୍ ଆଉଟ୍ କଥା କୁହାହେଉଥିଲା, ଆପଣ 2021-22ରେ ମ୍ୟାଟ୍ରିକ୍ ପିଲା ପରୀକ୍ଷା ଦେଇଥିଲେ 5,71,909 ଜଣ। ସେଥିରୁ ପରୀକ୍ଷାରେ ଆପିୟର କରିନଥିଲେ 45,091 ଜଣ ଆପିୟର କରିନଥିଲେ ଏବଂ ତାଙ୍କର ପରସେଣ୍ଟେଜ ଥିଲା 7.7% ଯେଉଁମାନେ ଆପିୟର କରିନଥିଲେ। ଚଳିତ ଥର 22-23ରେ 5,32,603 ଜଣ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ଆବସେଣ୍ଟ ଅଛନ୍ତି, ପରୀକ୍ଷା ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯୋଡ଼େ ଲାଙ୍ଗୁଏଜ ଯେଉଁଟା ହେଲା ଫାର୍ଷ୍ଟ ଲାଙ୍ଗୁଏଜ ଏବଂ ସେକେଣ୍ଡ ଲାଙ୍ଗୁଏଜ ଓଡ଼ିଆ ଏବଂ ଇଂଲିଶ, ଆଜ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ତ ଚାଲିଛି କଣ୍ଟିନ୍ୟୁ, ଆପଣ ଜାଣିଛନ୍ତି, 13,058 ପିଲା ପରୀକ୍ଷା ଦେଇନାହାନ୍ତି, ଯେଉଁଟା ହେଉଛି 2.5%। ତେଣୁ ଗତ ଥର ଯେଉଁ ଆମେ କହିଥିଲେ, ଯେତେବେଳେ କରୋନା ପରେ ଯେତେବେଳେ 45,000 ପିଲା ପରୀକ୍ଷା ଦେଇନଥିଲେ, ଆମେ କହିଥିଲେ ଡୋର୍ ଟୁ ଡୋର୍ ଆମେ ଯିବୁ ଆମେ ଏବଂ ବିଭାଗ ଯାଇଛି, ଯେଉଁଥିପାଇଁ ଏଥର ଆପଣ ଜାଣିଛନ୍ତି ବହୁତ ପିଲା ଡ୍ରପ୍ ଆଉଟ୍। ଯେଉଁ ଗଲା ଥର 45,000 ପିଲା ପରୀକ୍ଷା ଦେଇନଥିଲେ, ଏଥର 13,000 ପିଲା ପରୀକ୍ଷା ଦେଇପାରି ନାହାନ୍ତି। କିନ୍ତୁ ଆମେ ମଧ୍ୟ ଏଇ ଯେଉଁ 13,000 ପିଲାଙ୍କୁ ଆମେ ଚେଷ୍ଟା କରିବୁ ବିଭାଗ ଫାଇଣ୍ଡ ଆଉଟ୍ କରିବା ପାଇଁ, କାହିଁକି ଦେଲେନି, କ'ଣ ପାଇଁ ଦେଲେ ନାହିଁ। ଏବଂ ଯେଉଁ ଯେଉଁ ପିଲାମାନଙ୍କୁ ଆମେ ଫାଇଣ୍ଡ ଆଉଟ୍ କରିବା ପରେ, ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପରେ, ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ଆମେ ମଧ୍ୟ ସମ୍ପର୍କରେ ରହିବୁ, ଯୋଗାଯୋଗ କରି ସେ ପିଲାମାନେ କିପରି ଭାବରେ ସପ୍ଲିମେଣ୍ଟ ପରୀକ୍ଷା ଦେବେ ତାଙ୍କୁ ମଧ୍ୟ ଆମେ ସେଥିପାଇଁ ପ୍ରବର୍ତ୍ତାଇବୁ। ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ସପ୍ଲିମେଣ୍ଟ ପରୀକ୍ଷା ଦେବା ପାଇଁ, ଆମେ ଦେବୁ। ବାକି ଯେଉଁଗୁଡ଼ିକ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଟିକେ ବୁଝିବା ମଧ୍ୟ ଦରକାର। ଆଫ୍ଟର HSC examination ଆମେ ଯେଉଁ କହୁଛେ କ୍ଲାସ୍ 11thକୁ ଯେଉଁ ପିଲାମାନେ ମଧ୍ୟ ଯାଉନାହାନ୍ତି, ଆପଣ ଜାଣିଛନ୍ତି ଆମର ପ୍ରାୟ ପାଖାପାଖି ନିୟର ଏବାଉଟ୍ 50ରୁ ଉର୍ଦ୍ଧ୍ୱ ITI school ଅଛି ବାକି ସରକାରୀ ଭାବରେ। ବାକି ପ୍ରାଇଭେଟ୍ ITI ମଧ୍ୟ ଆପଣମାନେ ଜାଣିଛନ୍ତି, ନିୟର ଏବାଉଟ୍ 150ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ ITI ଅଛି କି ତାର ମୋର୍ ଦାନ୍ ତାର ସଂଖ୍ୟା ହେଇଥାଇପାରେ। ତେଣୁ ଯେଉଁମାନେ ଏଠି ପାସ୍ କରୁଛନ୍ତି, ଯେଉଁମାନେ ମ୍ୟାଟ୍ରିକ୍ ପରେ ଅନେକ ପିଲା ITI ଯାଉଛନ୍ତି, ଅନେକ ପିଲା ଟେକ୍ନିକାଲ ଏଜୁକେସନ୍ ଯାଉଛନ୍ତି। ସମସ୍ତେ ଯେ କ୍ଲାସ୍ 11thରେ ଆଡ଼ମିସନ୍ କରୁଛନ୍ତି ସେ କଥା ମଧ୍ୟ ନୁହଁ। ତେଣୁ ଏ ଦୃଷ୍ଟିକୋଣରୁ ମଧ୍ୟ ତାକୁ ଆମେ ଡ୍ରପ୍ ଆଉଟ୍ ବୋଲି ମଧ୍ୟ ବିଚାର କରିବା ଉଚିତ ହେବ ନାହିଁ। ବଟ୍ ଆମ ବିଭାଗ ଏ ବାଟରେ ସିନସିୟର ଅଛି କିପରି ଡ୍ରପ୍ ଆଉଟ୍ ନ ହୋଇପାରିବ। ତେଣୁ ଆମର ଶିକ୍ଷକମାନଙ୍କୁ ଯେଉଁପରି ଭାବରେ ବିଗତ ବର୍ଷମାନଙ୍କରେ ଆମେ ଯେଉଁ କାର୍ଯ୍ୟ କରିଥିଲୁ, ଚଳିତ ଥର ମଧ୍ୟ ଆମେ ତାଙ୍କୁ ଗଠନ କରିବୁ ଏବଂ ଯେଉଁ ପିଲାମାନେ ଆଗ୍ରହ ପ୍ରକାଶ କରିବେ, ଆମେ ସେଇଥିପାଇଁ ଆମେ 106ଟି ସ୍କୁଲରେ ଆପଣ ଜାଣିଛନ୍ତି ଆମେ କ୍ଲାସ୍ 11th ଖୋଲିବା ପାଇଁ ଯାଉଛୁ ଏବଂ ଚଳିତ ଥର 100ଟି ସ୍କୁଲରେ ଆମେ ଭୋକେସନାଲ ମଧ୍ୟ ଖୋଲିବା ପାଇଁ ଯାଉଛୁ। ତ ଆମେ ଆଗ୍ରହ ପ୍ରକାଶ କରିବୁ, ଅନେକ ପିଲା ଅଛନ୍ତି ଯେଉଁମାନେ ଭୋକେସନାଲରେ ମଧ୍ୟ ଘଟଣା ହେଉଛି ପାଠ ପଢ଼ିପାରିବେ, ଯେଉଁମାନେ ଘଟଣା ହେଉଛି ଉପର କ୍ଲାସ୍ ନ ଯିବା ପାଇଁ। ତେଣୁ ସବୁ ମତେ ସରକାର ବିଭାଗ ଚେଷ୍ଟା କରିବ କିପରି ଭାବରେ ସେ ପିଲାମାନଙ୍କୁ ଯେଉଁମାନଙ୍କୁ ଆଜି ପରୀକ୍ଷା ଦେଇପାରି ନାହାନ୍ତି, ସେମାନଙ୍କ ସହିତ ସମ୍ପର୍କ କରି ସେମାନଙ୍କୁ କିପରି ଭାବରେ ପୁନର୍ବାର ପରୀକ୍ଷା ଦେବାର ବ୍ୟବସ୍ଥା କରିବ।
ବାହା ହେଇଯାଇଛନ୍ତି, ସେ ବାହାଘର କଥା ଯୋଉ ଉଠୁଛି।
ଏ କଥାକୁ ନିର୍ଦ୍ଦିଷ୍ଟ ଭାବରେ କିଛି ଗଣମାଧ୍ୟମ ମାଧ୍ୟମରେ ଏକଥା ଆସିଛି। ତାକୁ ଯେତେବେଳେ ଆମେ ୱାନ୍ ଟୁ ୱାନ୍ ଯେତେବେଳେ ଆମେ ଯିବା, କୋଉଠି ସେ ପିଲା ଅଛନ୍ତି, କ'ଣ ଅଛନ୍ତି, ତାପରେ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମେ ଅବଗତ ହେଇପାରିବା। ଏ ସମ୍ପର୍କରେ ବିଚାର କରିବ ବିଭାଗ। ପ୍ରଥମେ ଆମେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ଦରକାର, ପ୍ରଥମେ କ'ଣ କରିବା ଦରକାର। ତେଣୁ ଏ ସମ୍ପର୍କରେ ଆମେ ଯେହେତୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦେବୁ ବୋଲି କହିଲୁ, ତା ଯାହା whatever mechanism will be accepted, ସେଟାକୁ ଆମେ କରିବୁ। ସେଇଟା ଗୋଟେ ବଡ଼ କଥା ନୁହଁ।
ସପ୍ଲିମେଣ୍ଟ ପରୀକ୍ଷା ଦେବା ପାଇଁ ଆମେ ତାଙ୍କୁ ନିଶ୍ଚିତ ପ୍ରୋତ୍ସାହିତ କରିବୁ, ତାଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବୁ, ସେମାନେ ଆସନ୍ତୁ, ସପ୍ଲିମେଣ୍ଟାରୀ ପରୀକ୍ଷା ଦିଅନ୍ତୁ।
ସପ୍ଲିମେଣ୍ଟାରୀ ମାନେ କ'ଣ? ଟୋଟାଲ ପରୀକ୍ଷା ନ ଦେଇଥିଲେ ନା ଗୋଟେ ପେପର ବି ନ ଦେଇଥିଲେ, କ'ଣ?
ନାଇଁ, ଆପଣ ବୁଝନ୍ତୁ, ଆସେସ୍ ୱାନ୍ ଯିଏ ଆମେ ଯେଉଁ ପରୀକ୍ଷାର ପ୍ୟାଟର୍ନ ହେଇଛି, ଆସେସ୍ ୱାନ୍ରେ, ଆସେସମେଣ୍ଟ ୱାନ୍ରେ ଯେଉଁମାନେ ପରୀକ୍ଷା ଦେଲେ ସେଥିରୁ ସେମାନେ 40 ମାର୍କ ପାଇବେ। ଆସେସ୍ ଟୁରେ ଯେଉଁମାନେ ଦେଲେ ସେଥିରୁ 40 ପାଇବେ ଏବଂ 20 ମାର୍କ ପ୍ରାକ୍ଟିକାଲରେ ପାଇବେ ସ୍କୁଲରୁ। ତେଣୁ 40, 40, 80, 20, 100। ଯଦି ଆସେସମେଣ୍ଟ ୱାନ୍ ଗୋଟେ ପରୀକ୍ଷା ଦେଇନାହିଁ ଗୋଟେ ହେଉଛି ଗୋଟେ ପିଲା, କିନ୍ତୁ ଯଦି ତାର ଆସେସମେଣ୍ଟ ଟୁ ପରୀକ୍ଷା ଦେଲା ଏବଂ ପ୍ରାକ୍ଟିକାଲ ମିଶିକିରି ଯଦି ତାର 30 ନମ୍ବର ରହିଯାଉଛି, ତାହେଲେ ସେ ମଧ୍ୟ ପାସ୍ କରିଯାଉଛି। ତେଣୁ ସେଥିରେ କିଛି ବାର କରାହେଇନାହିଁ। ତେଣୁ ପରୀକ୍ଷା ଦେବା ପାଇଁ କିଛି ବାର କରା ନାହିଁ। ତାକୁ ପାସ୍ କରିବା ପାଇଁ 30 ନମ୍ବର ଦରକାର, 30 ମାର୍କ ଦରକାର। ତେଣୁ କିଏ ଯଦି ଗୋଟେ ପିଲା ଆସେସମେଣ୍ଟ ୱାନ୍ ପରୀକ୍ଷା ଦେଇନି, ଯଦି ଆସେସମେଣ୍ଟ ଟୁ ପରୀକ୍ଷା ତାର ଦେଲା ଏବଂ ସେ ଆସେସମେଣ୍ଟ ଟୁ ପରୀକ୍ଷା ପ୍ଲସ୍ ପ୍ରାକ୍ଟିକାଲ ପରୀକ୍ଷା ମିଶିକିରି ଯଦି ସେ 30 ମାର୍କ ହେଇଯାଉଛି, ତାହେଲେ ମଧ୍ୟ ସେ ପାସ୍ କରିପାରିବ। ତେଣୁ ପରୀକ୍ଷା ଦେବା ପାଇଁ କୋଉଠି କାହାକୁ ବାର ହେଇନାହିଁ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.